ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନର ଆଜି ଦ୍ୱିତୀୟ ଦିନ। ପରମ୍ପରା ଅନୁଯାୟୀ ରାତି 5ଟାରେ ମହାପ୍ରଭୁଙ୍କ ଦୁଆର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ ଅନୁଷ୍ଠିତ ହୋଇଥିଲା। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅନବସରରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଆଜି ହେଉଛି ଅନବସର ଦର୍ଶନର ଦ୍ୱିତୀୟ ଦିନ। ଯଦି କହିବା ତ ଅଲାରନାଥଙ୍କ ପୀଠ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ପୀଠରେ। ବିଭିନ୍ନ ସ୍ଥାନରୁ, ରାଜ୍ୟର ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗିଛି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ବିଶ୍ୱାସ ରହିଛି, ଯେଉଁ ପୌରାଣିକ କିମ୍ବଦନ୍ତୀ ରହିଛି, ଯାହା ଇତିହାସର ଗାଥା ରହିଛି ଯେ ଯେଉଁ ସମୟରେ ଅନବସର ସମୟରେ ଯେତେବେଳେ ଅଲାରନାଥଙ୍କ ଦର୍ଶନ ମିଳିଥାଏ, ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ନାନ କଲା ପରେ ସେ ଅନବସର ଗୃହରେ ରହିଥାନ୍ତି ଏବଂ ଗୁପ୍ତ ଲୀଳା କରିଥାନ୍ତି, ସେହି ସମୟରେ ହିଁ ମହାପ୍ରଭୁଙ୍କର ଦର୍ଶନ ମିଳିନଥାଏ। ତେଣୁ ସେହି ଭକ୍ତ ବତ୍ସଳ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା ସମସ୍ତ ଭକ୍ତ ଆସିଥାନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସିଧାସଳଖ ଭାବରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ଅଲାରନାଥଙ୍କୁ ଦର୍ଶନ କରିବାକୁ ଆଜି ଆସିଛନ୍ତି? ସବୁବେଳେ
ପୁରୀରେ ସବୁବେଳେ ଦର୍ଶନ କରୁଥିଲୁ, ଆଉ ଏ 15 ଦିନ ଯାକ ଜଗନ୍ନାଥ ଦର୍ଶନ ନାହିଁ। ତେଣୁକରି ଅଲାରନାଥ 15 ଦିନ ଅନୁସାରେ ଦର୍ଶନ କଲେ ମହାପୁଣ୍ୟ ବୋଲି ଲୋକ ଯେତେ କଷ୍ଟ ହଉ ଆସୁଛନ୍ତି ସବୁ ଭଗବାନଙ୍କୁ ଦର୍ଶନ କରିବାକୁ। ଯେଇ ଜଗନ୍ନାଥ ସେଇ ଅଲାରନାଥ। ଭଗବାନ ଏତେ କ୍ଷୀରି ଦେଇକରି ହାତ ପୋଡ଼ି ଦେଇଥିଲେ ତର ତର ବି, ବାପା ଖାଇବାକୁ ନାହାନ୍ତି, ବାହାର ଗାଁ ଯାଇଛନ୍ତି କହିକିରି କ୍ଷୀରି ମାଗିଲେ କ୍ଷୀରି ହାତ ପୋଡ଼ି ଦେଇଛନ୍ତି। ଆଉ ଏଇଟା ଦେଖିବାକୁ ଲୋକଙ୍କର ଟିକେ ଆଗ୍ରହ ହେଉଛନ୍ତି।
ତ ଆପଣ ଆଜି ଅଲାରନାଥଙ୍କୁ ଦର୍ଶନ କରିବା ଅନବସର, କ'ଣ କହିବେ? କି ବିଶ୍ୱାସ, କି ଭକ୍ତି, କେତେ ମନରେ ରହିଛି ଉତ୍କଣ୍ଠା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ନିଶ୍ଚିତ ରୂପେ ଆମର ବିଶ୍ୱାସ ସହିତ ଜଡ଼ିତ ଜଗନ୍ନାଥ ହେଉ କି ନହେଲେ ଆମର ଅଲାରନାଥ ହେଉ, ପ୍ରକୃତରେ ଜଗନ୍ନାଥଙ୍କର ଯେଉଁ ସମୟରେ ଅନବସର ହୁଏ, ସେହି ସମୟରେ ଏ ବ୍ରହ୍ମଗିରିରେ ଯେଉଁ ଅଲାରନାଥ ଅଛନ୍ତି, ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯାଏ। ସମଗ୍ର ବିଶ୍ୱରୁ ମଧ୍ୟ ଲୋକ ଛୁଟି ଆସନ୍ତି। ନିଶ୍ଚିତ ରୂପେ ଏଇ ଯେଉଁ ଏଠି ବ୍ରହ୍ମଗିରି ଯେଉଁ ଉର୍ବର ମାଟି ଭକ୍ତି ପାଇଁ, ବିଶ୍ୱାସ ପାଇଁ, ତେଣୁ ଲୋକଙ୍କର ସେଇଥିପାଇଁ ପ୍ରଥମ ଦିନରୁ ମଧ୍ୟ ଅଲାରନାଥଙ୍କ ବେଢ଼ା ଦେଖିବା ପାଇଁ ଲୋକଙ୍କର ଆଗ୍ରହ ଜମୁଛି ଏବଂ ବିଶ୍ୱାସ ଜମୁଛି। ଏଇ କରୋନା ମହାମାରୀରେ 2 ବର୍ଷ ଯାକାଳ ଯେଉଁ ବନ୍ଦ ଥିଲା, ଏହାପରେ ଯେଉଁ କରୋନା କମିଲା ପରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ବିଶ୍ୱାସ ଜୋର ହେଇଛି। ତେଣୁ ନିଶ୍ଚିତ ରୂପେ ଏଇଟା ବହୁତ ଏବଂ ଏଠି ଶୃଙ୍ଖଳା ସହ ଚାଲିଛି, ମୁଁ ଆଶା କରୁଛି।
ଆମେ ଏଠି ଆସି ପ୍ରଭୁଙ୍କୁ ସେଇ ଦର୍ଶନ, ମାନେ ପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ଆମେ ସୁଦୂର ଢେଙ୍କାନାଳରୁ ଦୌଡ଼ି ଆସିଛୁ। ତେଣୁ ଏଠି ବହୁତ ଭଲ ଭାବରେ ଦର୍ଶନ ବି ହେଉଛି। ଆଉ ଆଶା କରୁଛି ସବୁ ଆମର ଯେତେ ଜନତା ଆସିବେ, ସେମାନେ ବହୁତ ଭଲ ଭଲ ଦର୍ଶନ କରିବେ। ଏଠି ବହୁତ ଭଲ ଲାଗୁଛି।
ଏତେ ସୁନ୍ଦର ଲାଗୁଛି, ଏତେ ମନୋଭାବ, ମାନେ ଠାକୁରଙ୍କ ତ ଏଠି ପଳେଇ ଆସିନି ଯେମିତି ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବହୁତ ଖୁସି ଅଛି, ବହୁତ ଶାନ୍ତି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ରହୁ।
ଜଗନ୍ନାଥ ଦର୍ଶନ ପାଇଁ ଆସିଛୁ। ଆମେ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ହେଲା ଆମର ଜୀବନ, ଧନ, ପ୍ରାଣ ସବୁକିଛି। ଏହି ସମୟରେ ତାଙ୍କର ଦର୍ଶନ ନ କରି ପୁରା ବାତୁଳ ହେଇଯାଇଛୁ। ସିଏ ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି ବୋଲି ଶୁଣୁଛୁ, କିନ୍ତୁ ଆମର ବିଶ୍ୱାସ ନାହିଁ ବା ଅଛି ଯେ ସିଏ କେବେ ଜ୍ୱରରେ ପଡ଼ିନାହାନ୍ତି। ଲୋକଲୋଚନକୁ ଗୋଟେ କିଛି ତାଙ୍କର ଯାତ୍ରା ପାଇଁ ସେ ବିଶ୍ରାମ ନେଇଛନ୍ତି। ଆଉ ଏହି ସମୟରେ ଅଲାରନାଥଙ୍କର ଦର୍ଶନ କରି ଭକ୍ତମାନେ କିଛି ପୁଣ୍ୟ ଅର୍ଜନ କରିଥାନ୍ତି ବା ଜଗନ୍ନାଥ ଦର୍ଶନର କିଛି ମହତ୍ତ୍ୱ ମିଳିଥାଏ ସମସ୍ତଙ୍କୁ।
ଯେଉଁମାନେ ଭକ୍ତି ଆନ୍ଦୋଳନର ପୁରୋଧା, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଇଠାକୁ ଆସିଛନ୍ତି ଏବଂ ଯାହାର ପ୍ରତୀକ ଏଇଠାରେ ହିଁ ଦେଖିବାକୁ ମିଳିଥାଏ। ଏହି ଭାବ ଏବଂ ଭାବନା ଏବଂ ଜଗନ୍ନାଥ ବିଶ୍ୱାସକୁ ଆଧାର କରି ଭକ୍ତଙ୍କର ସମାଗମ ଲାଗିଛି ଅଲାରନାଥ ପୀଠରେ। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।